ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଏରୋ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ 1000 ସବସ୍କ୍ରାଇବର ଅତିକ୍ରମ କଲା। 12ଟି ବସ୍ତାରେ 4 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଜବତ। ଅଶ୍ଳୀଳ ଭିଡିଓ କରିବା ଯୁବକକୁ ମହଙ୍ଗା ପଡ଼ିଲା, ଲଣ୍ଡା କରି ଛାଡ଼ିଲେ। ଦୁର୍ବୃତ୍ତମାନେ ଝାମ୍ପି ନେଲେ 2,60,000 ଟଙ୍କା। ବୌଦ୍ଧ ଜିଲ୍ଲା ଆଜି କରୋନା ମୁକ୍ତ ହୋଇଛି। କେବେ ସୁଧୁରିବ ବାଘପାଲି ଗାଁ ରାସ୍ତା? ସାମାନ୍ୟ ବର୍ଷାରେ ଅବସ୍ଥା ବେହାଲ। ଏବେ ସମ୍ପୂର୍ଣ୍ଣ ଖବର। ଏରୋ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ 1000 subscriber ସମ୍ପୂର୍ଣ୍ଣ କରିବା ଅବସରରେ ଏକ ସରପ୍ରାଇଜ୍ ପାର୍ଟି ଆୟୋଜିତ ହୋଇଅଛି। ଏରୋ ନ୍ୟୁଜ୍ ବ୍ୟୁରୋ ଆସୋସିଏଟ୍ ଏଡିଟରଙ୍କ ଦ୍ୱାରା ଆୟୋଜିତ ସରପ୍ରାଇଜ୍ ପାର୍ଟିରେ ମ୍ୟାନେଜିଂ ଡାଇରେକ୍ଟର କବିତା ଦେବୀ ଅଗ୍ରୱାଲ ଓ ଏଡିଟର ସମ୍ପଦ କୁମାର ଅଗ୍ରୱାଲ କେକ୍ କାଟି ପାର୍ଟିର ଶୁଭାରମ୍ଭ କରିଥିଲେ। ମ୍ୟାନେଜିଂ ଡାଇରେକ୍ଟର ଶ୍ରୀମତୀ ଅଗ୍ରୱାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା 1000 ଦର୍ଶକଙ୍କୁ ଧନ୍ୟବାଦ ଦେବା ସହିତ ଅଧିକରୁ ଅଧିକ ଦର୍ଶକ ଯୋଡ଼ି ହେବାକୁ ଅନୁରୋଧ କରିଥିଲେ। ଏଡିଟର ଶ୍ରୀ ଅଗ୍ରୱାଲ ଏରୋ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲର ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ଖବରକୁ ନେଇ ପ୍ରତିଦିନ ସନ୍ଧ୍ୟାରେ ଏକ ବୁଲେଟିନ୍ ଆରମ୍ଭ କରାଯାଇଥିବା ବେଳେ ଆଗକୁ ବୁଲେଟିନ୍ର ରାଜ୍ୟର ପ୍ରମୁଖ ଖବର ଏବଂ ସମସ୍ତ ଜିଲ୍ଲାର ଖବର ସାମିଲ କରାଯିବ ବୋଲି ସୂଚନା ଦେଇଥିଲେ। Arrow news bureau report.
हमारे एरन न्यूज़ को 1000 लोगों ने जो पसंद किया है और उन लोगों ने सब्सक्राइब किया है, उसके लिए मैं सबको बहुत तहे दिल से बहुत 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 धन्यवाद देती हूँ।
ଏରନ୍ ନ୍ୟୁଜ୍ରେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ଖବରକୁ ନେଇ ପ୍ରତିଦିନ ସନ୍ଧ୍ୟାରେ ଏକ ବୁଲେଟିନ୍ ତିଆରି କରାହେଉଛି। ଆଗକୁ ଏହା ରାଜ୍ୟର ପ୍ରମୁଖ ଖବରକୁ ସାମିଲ କରାଯିବ। ଏହା ସହିତ ରାଜ୍ୟର ରହିଥିବା 30ଟି ଜିଲ୍ଲାର ଖବରକୁ ମଧ୍ୟ ସାମିଲ କରି ଏକ ସମ୍ପୂର୍ଣ୍ଣ ବୁଲେଟିନ୍ ତିଆରି କରାଯିବ। ତେଣୁ ଏଥିରେ ଅଧିକାରୁ ଅଧିକା ଦର୍ଶକ ସାମିଲ ହେବେ, ଏହା ଆମର ଆଶା।
ବୌଦ୍ଧ ଥାନା ଆମ୍ବଝରୀ ପଞ୍ଚାୟତ ଅନ୍ତର୍ଗତ ଖଜୁରୀପଡ଼ା ଛକରେ ପୋଲିସ ଆଜି ଗଞ୍ଜେଇ ଚାଲାଣ ହେଉଥିବା ଏକ ମାକ୍ସ ପିକଅପ୍ ଭ୍ୟାନ୍କୁ ଧରି ସେଥିରେ ଥିବା 4 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଜବତ କରିଛି। ଏହାସହ ଏହି ଚାଲାଣ କାରବାରରେ ସମ୍ପୃକ୍ତ ଥିବା 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଦର୍ଶ ଥାନା ପୋଲିସ ଷ୍ଟାଫ୍ ଏକ ଗାଡ଼ି ଅଟକାଇ ତଲାସି ନେବାରୁ ଗାଡ଼ି ଭିତରେ 12ଟି ବରଜରି ବସ୍ତାରେ 4 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ପାଇ ସେଗୁଡ଼ିକୁ ଜବତ କରି ଥାନାକୁ ଆଣିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ମନମୁଣ୍ଡା ଥାନା ବଡ଼ଦୁନାଲି ଗ୍ରାମର ରାଜୀବ ମଲ୍ଲିକ, ବଙ୍କୁଆଳପଡ଼ା ଗ୍ରାମର ପରମେଶ୍ୱର କର୍ଣ୍ଣ। Arrow news bureau report. ଅଶ୍ଳୀଳ ଭିଡିଓ କରିବା ଯୁବକକୁ ମହଙ୍ଗା ପଡ଼ିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଚାରଭାଟି ଗ୍ରାମରେ ଆଜି ସକାଳୁ ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି। ଚାରଭାଟି ଗ୍ରାମର ଏକ ନାଳର ଗ୍ରାମର ଝିଅ ବୋହୂମାନେ ଗାଧୋଉଥିବା ବେଳେ ପଲସାଗୋରା ଗ୍ରାମର ସୁଦାମ ସାହୁ ନାମକ ଏକ ବ୍ୟକ୍ତି ଏକ ଗଛ ତଳେ ଲୁଚି ମୋବାଇଲରେ ଭିଡିଓ ସୁଟିଂ କରୁଥିବା ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିବା ପରେ କେତେକ ଗ୍ରାମବାସୀ ତାକୁ ଲଣ୍ଡା କରି ଘରକୁ ଆଣି ଛାଡ଼ି ଦେଇଥିଲେ। ଘରେ ସ୍ତ୍ରୀ ଓ ଦୁଇଟି ସନ୍ତାନ ରହିଥିଲେ ମଧ୍ୟ ଏଭଳି ଘୃଣ୍ୟ ଆଚରଣ ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଠାରୁ ଦୁର୍ବୃତ୍ତମାନେ 2,60,000 ଟଙ୍କା ଝାମ୍ପି ନେଇ ଫେରାର ହୋଇଯାଇଥିବା ବୌଦ୍ଧ ଆଦର୍ଶ ଥାନାରେ ଅଭିଯୋଗ ହୋଇଛି। ବଡ଼ବାଗବର ଗ୍ରାମର ମାନସ ଓ ତାଙ୍କ ସହକର୍ମୀଙ୍କ ସହ 2,60,000 ଟଙ୍କା ଏକ କପଡ଼ା ବ୍ୟାଗରେ ଧରି ଗାଡ଼ିରେ ଯାଉଥିବା ସମୟରେ ପୁରୁଣା ଶିଳ୍ପ ତାଲିମ ପ୍ରତିଷ୍ଠାନ ସାମ୍ନାରେ ପଛରୁ ଦୁଇ ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସି ସେ ମାନସଙ୍କଠାରୁ ବ୍ୟାଗଟି ଛଡ଼ାଇ ନେଇ ଚାଲିଯାଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। Arrow news bureau report. ବୌଦ୍ଧ ଜିଲ୍ଲା ଆଜି କରୋନା ମୁକ୍ତ ହୋଇଛି। ଆଜି ଜିଲ୍ଲାରେ ଜଣେ ହେଲେ ମଧ୍ୟ କରୋନା ପଜିଟିଭ୍ ଭାବେ ଚିହ୍ନଟ ହୋଇନାହାନ୍ତି। ଜିଲ୍ଲାରେ ଗତକାଲି ସୁଦ୍ଧା ପଜିଟିଭଙ୍କ ସଂଖ୍ୟା 12,475 ରହିଛି। ଜିଲ୍ଲାରେ ଗତକାଲି ସୁଦ୍ଧା 12,284 ଜଣ ସୁସ୍ଥ ହୋଇଥିବା ବେଳେ 96 ଜଣ ଚିକିତ୍ସାଧୀନ ରହିଛନ୍ତି। Arrow news bureau report. କେବେ ସୁଧୁରିବ ବାଘପାଲି ଗାଁ ରାସ୍ତା? ସାମାନ୍ୟ ବର୍ଷାରେ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ୁଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବନ୍ଧାପତର ଗ୍ରାମ ପଞ୍ଚାୟତର ବାଘପାଲିଠାରୁ ଗୋଦାରବେଣୀ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଅଣଓସାରିଆ ହୋଇଥିବା ବେଳେ ବଡ଼ ବଡ଼ ଖାଲଖମାରେ ଭର୍ତ୍ତି ହୋଇ ରହିଛି। ସାମାନ୍ୟ ବର୍ଷାରେ ଅବସ୍ଥା ବେହାଲ ହୋଇ ପଡ଼ୁଥିବା ଏହି ରାସ୍ତାରେ ବାଘପାଲି, ନୂଆପାଲି, ଫାଉପାଲି, ମନ୍ଦିରସାହିର ସମସ୍ତ ଜନସାଧାରଣ ନିର୍ଭର କରନ୍ତି। ଉକ୍ତ ରାସ୍ତା ପ୍ରତି ଗ୍ରାମ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। Arrow news bureau report.
ଯେଉଁଟାକି ସରସରା ଆସିଲା ବେଳେ ବାଘପାଲି ଯିବାକୁ ପଡ଼େ।
ରାସ୍ତା ବହୁତ ଶୋଚନୀୟ ଅବସ୍ଥାରେ ପଡ଼ିଛି ଆଉ ବହୁତ ଲୋକ ଯିବା ଆସିବା କରୁଛନ୍ତି, ବହୁତ ଅସୁବିଧା ହେଉଛି। ପାଣି ପୁରା ବନ୍ଧ ଭଳିଆ ଜମିକି ରହୁଛି। ଏଭଳି ଭାବରେ ଶୋଚନୀୟ ଅବସ୍ଥା ରାସ୍ତା। କିଛି କାମ ଯଦି ହେଇପାରନ୍ତା, ତାହେଲେ ସୁବିଧା ହୁଅନ୍ତା ଆଉ ଲୋକମାନେ ବି ଗମନାଗମନର ବହୁତ ଅସୁବିଧା ହୁଅନ୍ତା ନାହିଁ।